ଆଜି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ବରିଷ୍ଠ ବିଜେଡି ନେତା କୁଶ ଆଫଟଙ୍କ ଅଧ୍ୟକ୍ଷତାରେ ବିଜେଡି ପକ୍ଷରୁ ଏକ ବିରାଟ ସମାବେଶରେ ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ହକି ପାଇଁ ବେଶ୍ ସୁନାମ ଅର୍ଜନ କରିଥିବା ସୁନ୍ଦରଗଡ଼ ଏବେ ଆଉ ଗୋଟିଏ ପାଦ ଆଗକୁ ଯାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି ବୋଲି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଜି ସକାଳ 9ଟା ସମୟରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ହେଲିକପ୍ଟର ଯୋଗେ ଖଣି ଅଞ୍ଚଳ କୋଇଡ଼ା ବ୍ଲକଠାରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ କୋଇଡ଼ା ବିଜୁ ଜନତା ଦଳ ତରଫରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯିବା ସହ ଆଦିବାସୀ ବାଜା, ନାଚ, ଗୀତ ମାଧ୍ୟମରେ ଏକ ବିଶାଳ ଶୋଭାଯାତ୍ରାରେ ନିଆଯାଇଥିଲା। ପରେ ମନ୍ତ୍ରୀ କୋଇଡ଼ା ବ୍ଲକର ଧୁବୁଲବେଡ଼ାଠାରେ ଅଞ୍ଚଳର ପ୍ରଥମ ଏବଂ ସର୍ବବୃହତ୍ତମ ହକି ଷ୍ଟାଡିୟମ ପାଇଁ ସ୍ଥାନ ପରିଦର୍ଶନ କରିଥିଲେ। ପରେ କୋଇଡ଼ା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ ଆୟୋଜିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ରକ୍ତଦାନ ଶିବିର ବୁଲି ଦେଖିଥିଲେ। ଶେଷରେ କୋଇଡ଼ା ବିଜୁ ଜନତା ଦଳ ତରଫରୁ ଆୟୋଜିତ ଏକ ସଭାରେ ଯୋଗଦେଇ କ୍ରୀଡ଼ାମନ୍ତ୍ରୀ ଖଣି ଅଞ୍ଚଳର କ୍ରୀଡ଼ାର ବିକାଶ ପାଇଁ ଖୁବ୍ ଶୀଘ୍ର କୋଇଡ଼ାଠାରେ ଏକ ହକି ଷ୍ଟାଡିୟମ ନିର୍ମାଣ କରାଯିବା ନେଇ ଘୋଷଣା କରିଥିଲେ। ସେହିପରି କୋଇଡ଼ାଠାରେ ଖୁବ୍ ଶୀଘ୍ର ବାୟୁ ପ୍ରଦୂଷଣ ମୁକ୍ତ ପାର୍କ ନିର୍ମାଣ ହେବା ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ ଘୋଷଣା କରିଥିଲେ। ବିଜେଡି ତରଫରୁ ଆୟୋଜିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଶେଷ ପର୍ଯ୍ୟନ୍ତ 200 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ବେହେରା, ରାଉରକେଲା ଜିଲ୍ଲା ଯୁବ ବିଜେଡି ସଭାପତି ଅବିନାଶ ସୁମନ ବାଗେ, ବରିଷ୍ଠ ବିଜେଡି ନେତା କୁଶ ଆପଟ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଟିଟୁନ ଦାସ, ପ୍ରଦ୍ୟୁମ୍ନ ତ୍ରିପାଠୀ, ରଞ୍ଜିତ କିଷାନ, ଅଶୋକ ନାୟକ, ଦିବାକର ନାୟକ, ନଦିଆ ନାୟକ, ଜନ ଡୁଙ୍ଗଡୁଙ୍ଗ, ଇନ୍ଦ୍ରମଣି ବେହେରା, କିଶୋର ନାୟକ, ସଞ୍ଜୟ ସାମଲ, ଜିଲ୍ଲା ପରିଷଦ ମିତାରାଣୀ ନାୟକ, କାଶିରା ସରପଞ୍ଚ ରୋନି ଲୋହାଲ, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ଡେଙ୍ଗୁଳା ସରପଞ୍ଚ ଅସମତି ମୁଣ୍ଡାଙ୍କ ସମେତ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ଶେଷରେ କୋଇଡ଼ା ବ୍ଲକର ବିଜେଡି ସଭାପତି ରବି ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାବେଶରେ ବିଜେଡିର 2000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।